ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ମିସାଇଲ ବାରାକ 8ର ସଫଳ ପରୀକ୍ଷଣ। ପରୀକ୍ଷା କେନ୍ଦ୍ରର ଲଞ୍ଚ ପ୍ୟାଡରୁ କରାଗଲା ପରୀକ୍ଷା। ମହାନଦୀ ପୋଲରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ପଞ୍ଚାୟତ ଭାଗ କରାଯିବା ଘଟଣା ସୃଷ୍ଟି ହେଲା ପ୍ରଜାମେଳି। ବିରୋଧରେ ପ୍ରଶାସନ ଅଧିକାରୀକୁ ଗାଁକୁ ପୁରାଇ ନ ଦେବାକୁ ଚେତାବନୀ। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ରୋଗୀ ସେବା ବ୍ୟାହତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସୋମବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ସପିଂ ମଲ୍ ମାନଙ୍କରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁରରେ ଥିବା ବିଶାଲ, ଦ ୱାର୍ଲଡ ଓ ଟେଲିଫୋନ ଭବନରେ ଚଢ଼ାଉ କରାଯାଇଥିଲା।
ସୋମବାର ବ୍ରହ୍ମପୁର ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀଙ୍କ ନେତୃତ୍ୱରେ ବିଶାଲ, ଟେଲିଫୋନ ଭବନ, ଦି ୱାର୍ଲଡ ସପିଂ ମଲ୍କୁ ଚଢ଼ାଉ କରାଯାଇଥିଲା। ସେଠାରେ ଉପଜିଲ୍ଲାପାଳ ବିଭିନ୍ନ ଡାଲି ଦର ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ସେଠାରେ ବେଆଇନ ଭାବେ ମହଜୁଦ କରାଯାଇଥିବା ସମସ୍ତ ଦ୍ରବ୍ୟର ସବିଶେଷ ବିବରଣୀ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ତ ସପିଂ ମଲ୍ ମାନଙ୍କରେ କୌଣସି ବେଆଇନ କାରବାର ହେବାର ପ୍ରମାଣ ମିଳେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ଏହା ସହ ଉକ୍ତ ତିନୋଟି ସପିଂ ମଲ୍ର ମ୍ୟାନେଜରମାନଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟନିର୍ବାହୀ ହିସାବ ଦେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଗାମୀ ଦିନରେ ଖାଉଟିମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଚଢ଼ାଉ ସମୟରେ ମାର୍କେଟ ଇଣ୍ଟେଲିଜେଣ୍ଟ ଅଧିକାରୀ ଅଶୋକ କୁମାର ମହାନ୍ତି, ଯୋଗାଣ ବିଭାଗ ଅଧିକାରୀ ଓ ଯୋଗାଣ ନିରୀକ୍ଷକ ଅନିତା ରାଉତ ଉପସ୍ଥିତ ଥିଲେ।
ଆମର ଖାଉଟିମାନଙ୍କର ଡାଲି ପାଇବାରେ ଯେଉଁ ଅସୁବିଧା ହେଉଛି, ହରଡ଼ ଡାଲି, ତା ଉପରେ ଆମେ ସରକାରୀ ତରଫରୁ ବହୁତ ଜାଗାରୁ ଆଲୋଚନା ପାଇ ସବୁ ସୂଚନା ପାଇଲୁ ଯେ ଏମାନେ ପୁରୁଣା ଷ୍ଟକ୍ ରଖି କମ୍ ଦାମରେ କମ୍ ଜିନିଷ, ଖରାପ ଜିନିଷ ଆମ ଖାଉଟିମାନଙ୍କୁ ଯୋଗାଉଛନ୍ତି।
Bureau report, Metro TV bureau.
ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପ୍ରତିବାଦରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛି। ତେବେ ଏହା ନୀରବ ବିକ୍ଷୋଭ ହେବା ସହ ଏନେଇ କୌଣସି ପ୍ରକାର ସ୍ୱାସ୍ଥ୍ୟ ଓ ରୋଗୀ ସେବା ବ୍ୟାହତ ହେବ ନାହିଁ ବୋଲି କଂଗ୍ରେସ କହିଛି। ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ପ୍ରତିବାଦରେ ସୋମବାର ସମସ୍ତ ସିଏଚ୍ସି ଓ ପିଏଚ୍ସି ଆଗରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ନଗଡ଼ାରେ ଅପପୁଷ୍ଟି ଘଟଣା, ସ୍ତ୍ରୀର ଶବକୁ ଦାନମାଝୀ କାନ୍ଧରେ ବୋହିବା, କୋରାପୁଟ ଜିଲ୍ଲାରେ ମ୍ୟାଲେରିଆ ଓ ଡାଇରିଆ ଆତଙ୍କ, ରାଜ୍ୟରେ ଡାକ୍ତର ଓ ବିପର୍ଯ୍ୟସ୍ତ ଆମ୍ବୁଲାନ୍ସ ସେବାକୁ ନେଇ କଂଗ୍ରେସ ପ୍ରସଙ୍ଗ କରିଥିଲା। ତେବେ ଏହି ବିକ୍ଷୋଭ ନୀରବ ହେବା ସହ କୌଣସି ପ୍ରକାରର ସ୍ୱାସ୍ଥ୍ୟ ଓ ରୋଗୀ ସେବା ବ୍ୟାହତ ହୋଇନାହିଁ ବୋଲି କଂଗ୍ରେସ କହିଛି। ଏହି ଘଟଣାକୁ ନେଇ କଂଗ୍ରେସର ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ 16 ବର୍ଷ ଶାସନରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହା ସହ ସେ ଏହା ମଧ୍ୟ କହିଥିଲେ, ସାରା ରାଜ୍ୟରେ ମହାମାରୀ ରୂପ ନେଲାଣି, ସ୍ୱାସ୍ଥ୍ୟ ସେବାରେ ରାଜ୍ୟ ହୀନିମାନ ହୋଇପଡ଼ିଛି। ଏହାର ଜ୍ୱଳନ୍ତ ଉଦାହରଣ ଦାନମାଝୀ। ଏନେଇ ବରିଷ୍ଠ କଂଗ୍ରେସ ନେତ୍ରୀ ସୁଲୋଚନା ଦାସ ମଧ୍ୟ କହିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ରାଜ୍ୟ ସରକାର ଦାୟୀ ଅଟନ୍ତି। ରାଜ୍ୟ ସରକାରଙ୍କ ଉଦାସୀନତା, ନିଷ୍କ୍ରିୟତା ଓ ଅପରିଣାମଦର୍ଶିତା ଯୋଗୁଁ ରାଜ୍ୟବାସୀ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରେ ବଞ୍ଚିତ ହେଉଛନ୍ତି। ତେବେ କ'ଣ ପାଇଁ ଏହି ଯୋଜନାଗୁଡ଼ିକ ଲୋକଙ୍କ ନିକଟକୁ ପହଞ୍ଚି ପାରୁନାହିଁ, ସେ କଥା ରାଜ୍ୟ ସରକାର ଥରେ ମଧ୍ୟ ଅନୁଧ୍ୟାନ କରୁନାହାନ୍ତି। ଏନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
16 ବର୍ଷ ଶାସନରେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସରକାର ବେମାରିଆ ଏବଂ ଦଶମନ୍ତପୁରରେ ହଇଜା ତ ଯୋଡ଼ାରେ ଡେଙ୍ଗୁ, ଜଣ୍ଡିସରେ ସମ୍ବଲପୁର, ଡେଙ୍ଗୁ ଏବେ ଘରକୁ ଘର ଡେଉଁଛି। ସାରା ରାଜ୍ୟରେ ମହାମାରୀ ମଡ଼କ ରୂପ ନେଲାଣି। ସରକାର ନିଦକ, ସ୍ୱାସ୍ଥ୍ୟସେବା ରାଜ୍ୟରେ ହୀନିମାନ, ଦାନମାଝୀ ଘଟଣା ତାର ପ୍ରମାଣ।
ରାଜ୍ୟ ସରକାରଙ୍କର ଯେଉଁ ଉଦାସୀନତା ରହିଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି, ତାଙ୍କ ଯେଉଁ ନିଷ୍କ୍ରିୟତା ରହିଛି, ଯେଉଁ ଅପରିଣାମଦର୍ଶିତା ରହିଛି, ସେଥିପାଇଁ ଆଜି ସ୍ୱାସ୍ଥ୍ୟ ସେବା କୋମାକୁ ଚାଲିଯାଇଛି। ଆପଣ ଯଦି ଦେଖିବେ, ମେଡ଼ିକାଲ ଓ ପାରାମେଡ଼ିକାଲ ଷ୍ଟାଫର ସର୍ଟେଜ, ଡାକ୍ତର ନାହାନ୍ତି ହସ୍ପିଟାଲରେ, ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ବେଡ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, କେଉଁଠି ଇଲେକ୍ଟ୍ରିସିଟି ନାହିଁ, କେଉଁଠି ଘର ନାହିଁ, ଏଭଳି ବହୁ ଅସୁବିଧାର ସମ୍ମୁଖୀନ ହେଉଛି ସ୍ୱାସ୍ଥ୍ୟ ସେବା। ଆଉ ଲୋକମାନେ ତାର ଯେଉଁ ସୁଫଳ ପାଇବା କଥା ପାଇପାରୁନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପଞ୍ଚାୟତ ଭାଗ କରାଯିବା ମାମଲାରେ ସୃଷ୍ଟି ହୋଇଛି ପ୍ରଜାମେଳି। ଏହାକୁ ବିରୋଧ କରି ଗ୍ରାମବାସୀ ଆଗାମୀ ଦିନରେ ହେବାକୁ ଥିବା ଭୋଟ ବର୍ଜନ କରିବା ସହ ପ୍ରଶାସନ ଅଧିକାରୀକୁ ଗାଁକୁ ପୁରାଇ ନ ଦେବାକୁ ଚେତାବନୀ ଦେଇଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ତିହିଡ଼ି ବ୍ଲକ ପାଳିଆବନ୍ଧ ପଞ୍ଚାୟତର ବରୁଣେଇ ଗ୍ରାମରୁ। ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତକୁ ଭାଗ କରାଯାଇ ଦୁଇଟି ପଞ୍ଚାୟତ ଗଠନ କରାଯାଇଥିଲା। ତନ୍ମଧ୍ୟରୁ ବରୁଣେଇ ରାଜସ୍ୱ ଗ୍ରାମକୁ ଅନତି ଦୂର ଅଞ୍ଚଳ ପଞ୍ଚାୟତରେ ଯୋଡ଼ାଯାଇଥିବାରୁ ସମ୍ପ୍ରତି ଗାଁରେ ପ୍ରଜାମେଳି ସୃଷ୍ଟି ହୋଇଛି। ଏନେଇ ସୋମବାର ଦିନ ସନ୍ତୋଷ ମଲ୍ଲିକଙ୍କ ପୌରାହିତ୍ୟରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ବିରୋଧରେ ଦୁର୍ବାର ନାରାବାଜି କରାଯିବା ସହ ଗାଁରେ ଏକ ଜରୁରୀକାଳୀନ ବୈଠକ କରାଯାଇଥିଲା। ଏହି ଘଟଣାକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ନେତା ଓ ପ୍ରଶାସନିକ ଅଧିକାରୀକୁ ଗାଁକୁ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମ କରି ରାସ୍ତାଘାଟର ଅସୁବିଧା, ନଦୀ ଗୋଟେ ପାର ହେବାକୁ ପଡ଼ିବ, ଧାମରା ରେଳ ଲାଇନ୍ ପାର ହେବାକୁ ପଡ଼ିବ, ତାପରେ ଗୋଟେ ପଞ୍ଚାୟତ ପାର ହେଇକି ଆମକୁ ଅଚକ ଯିବାକୁ ପଡ଼ିବ। ଆମର ସବୁ ପ୍ରକାର ଅସୁବିଧା ପାଇଁ ଆମେ ଆଜି ବିରୋଧ କରୁଛୁ, ଗ୍ରାମବାସୀ ସମସ୍ତେ ବିରୋଧ କରୁଛୁ ଯେ କୌଣସି ପରିସ୍ଥିତିରେ ଆମେ ଅଚକ ରେ ସାମିଲ ହେବୁ।
ଆମର ସବୁ ପ୍ରକାର ସୁବିଧା ସୁଯୋଗ ଅଛି ପାଳିଆବିନ୍ଧା ଚଳିବା ପାଇଁ। ପୂର୍ବପୁରୁଷରୁ ଆମେ ଚଳି ଆସିଛୁ। ଅଚକଟା ଆମକୁ ବହୁତ ଡିଷ୍ଟାନ୍ସ ଏବଂ ବହୁତ ବିପଜ୍ଜନକ ଜାଗା, ନଈ ଆଉ ରେଲୱେ ଲାଇନ୍ ପ୍ଲସ୍ ଆଉ ଗୋଟେ ପଞ୍ଚାୟତ ଡେଇଁକି ଆଉ ଗୋଟେ ପଞ୍ଚାୟତକୁ ଆମେ ଯିବୁ, ସେଟା ଯିବା ପାଇଁ ଆମକୁ ସୁବିଧା ନୁହେଁ। ତେଣୁକରି ଆମେ କୌଣସି ପରିସ୍ଥିତିରେ ଯାଇପାରିବୁ ନାହିଁ।
ସରକାରଙ୍କ ନୂଆ ପଞ୍ଚାୟତ ଗଠନ ବେଳେ ପାଳିଆବିନ୍ଧା ପଞ୍ଚାୟତକୁ ଭାଙ୍ଗି ନୂଆ କରି ନୟାନନ୍ଦ ପଞ୍ଚାୟତ ଗଠନ ହୋଇଛି। ତେବେ ଏହି ପୁରୁଣା ପଞ୍ଚାୟତରୁ ଖପରା ବାଙ୍କ, ବାଉଁଶ ବାଗ ଏବଂ ବରୁଣେଇ ଗ୍ରାମ ଅତି ଚତୁରତା ପୂର୍ବକ ଅଞ୍ଚଳ ପଞ୍ଚାୟତକୁ ଠେଲି ଦିଆଯାଇଛି। ଏହାକୁ ପ୍ରତିବାଦ କରି ଗ୍ରାମବାସୀ ଭଦ୍ରକ ଜିଲ୍ଲାପାଳଙ୍କୁ 2015 ଅଗଷ୍ଟରେ ନିବେଦନ କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନଥିଲା। ତେବେ ଜିଲ୍ଲା ପ୍ରଶାସନ ନେତାଙ୍କ ଚାପରେ ପଡ଼ି ପଞ୍ଚାୟତ ତାଲିକା ବିଜ୍ଞପ୍ତି ବେଳେ ଅଚକରେ ବରୁଣେଇକୁ ସାମିଲ କଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ ପ୍ରମୁଖ ରାଜ୍ୟ ପଞ୍ଚାୟତ ରାଜ ସଚିବଙ୍କ ପକ୍ଷ ରଖିଥିଲେ। ତେବେ ପରବର୍ତ୍ତୀ ଶୁଣାଣି ସୋମବାର ଦିନ ହେବାକୁ ସ୍ଥିର କରାଯାଇଥିବା ବେଳେ ଏଯାବତ୍ କୌଣସି ସୂଚନା ମିଳିପାରି ନାହିଁ। ତେବେ ଆଗାମୀ ଦିନରେ ଗ୍ରାମବାସୀ ସମେତ ମହିଳା ମଣ୍ଡଳ ପକ୍ଷରୁ ବିଡିଓଙ୍କ ବିରୋଧରେ ପ୍ରତିବାଦ କରିବାକୁ ପ୍ରଜାମେଳିରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ତହସିଲଦାରଙ୍କ ତଦନ୍ତ ରିପୋର୍ଟ ଆଧାରରେ ଜିଲ୍ଲାକୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ପ୍ରଶାସନ ଚାହିଁଲେ ଆଉ ଥରେ ତଦନ୍ତ କରିବାର ବ୍ୟବସ୍ଥା କରାଯିବ ବୋଲି ସଫେଇ ଦେଇଛନ୍ତି ବିଡିଓ।
ବ୍ଲକ ଲେବୁଲ କମିଟିରେ ଆମର ବରୁଣେଇ ଯେହେତୁ ଡିଷ୍ଟାନ୍ସ ହେଉଛି ପାଳିଆବିନ୍ଧାକୁ 10-12 କିଲୋମିଟର ହେଇଯାଉଛି, ତେଣୁ ସେ ତହସିଲଦାର ଏବଂ ଆର୍ଆଇ ମାନେ ଇନକ୍ୱାରି କରିକି ଆମର କମିଟି ହେଇଥିଲା, ଯଦି ତାଙ୍କୁ ପାଖାପାଖି ପଞ୍ଚାୟତକୁ ଦିଆଯାଏ, ତେଣୁ ଆମେ ସେଥିପାଇଁ ତହସିଲଦାର ରିପୋର୍ଟ ଏବଂ ଆର୍ଆଇ ମାନଙ୍କ ରିପୋର୍ଟ ଅନୁସାରେ ପାଖ ଅଚକ ପାଖ ବୋଲିକି ଆମକୁ ରିପୋର୍ଟ ହେଇଥିଲା ଏବଂ ସେଇ ଅନୁସାରେ ବି ଗଭର୍ଣ୍ଣମେଣ୍ଟରେ ସ୍ଥାନ ପାଇଥିଲା। ବର୍ତ୍ତମାନ ଆମକୁ ପୁଣି କମ୍ପ୍ଲେନ୍ ଆସିଲେ ସେମାନେ ବରୁଣେଇ ଆଉ ଅଚକରେ ନ ରହିକି ପାଳିଆବିନ୍ଧାରେ ମିଶିବେ।
ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛି ଓ ବରୁଣେଇ ଗ୍ରାମବାସୀ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV bureau. Iron ବଟିକା ଖାଇ ଛାତ୍ରୀ ଗୁରୁତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଖାଲରୀ ୟୁପି ସ୍କୁଲରେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ ଆଇରନ୍ ବଟିକା ଖାଇ 4 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି।
ଅନୁଗୁଳ ଜିଲ୍ଲା ଖଲାରୀ ଗ୍ରାମର ଖଲାରୀ ୟୁପି ସ୍କୁଲର 4 ଜଣ ଛାତ୍ରୀ ଆଇରନ୍ ବଟିକା ଖାଇ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରେ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥିଲା। ଏହି ବଟିକା ଖାଇସାରିବା ପରେ ଷଷ୍ଠ ଶ୍ରେଣୀର 4 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କର ବାନ୍ତି ହେବା ସହ ମୁଣ୍ଡ ବୁଲାଇଥିଲା। ତେବେ ଖବର ପାଇ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକ ପହଞ୍ଚିବା ସହ 108 ଆମ୍ବୁଲାନ୍ସ ଦ୍ୱାରା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପଠାଇ ଦେଇଥିଲେ। ତେବେ ଚିକିତ୍ସା ପରେ 4 ଜଣ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଆଜି ସକାଳ 10ଟା 13 ମିନିଟରେ ବାଲାଷ୍ଟିକ୍ ମିସାଇଲ ବାରାକ 8ର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଲଞ୍ଚ ପ୍ୟାଡରୁ ଏହା ପରୀକ୍ଷା କରାଯାଇଥିଲା। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ବାରାକ 8ର ଆଜି ଦିନ 10ଟା 13 ମିନିଟରେ ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହାର ପରୀକ୍ଷା କରାଯାଇଛି। ଏହି ମିସାଇଲର ଓଜନ 275 କିଲୋଗ୍ରାମ ରହିଥିବା ବେଳେ ଲମ୍ବ 4.5 ମିଟର ରହିଛି। ଏହା ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବା ସହ ପ୍ରତି ସେକେଣ୍ଡକୁ 680 ମିଟର ବେଗରେ ଗତି କରିବ। ବାରାକ 8 କ୍ଷେପଣାସ୍ତ୍ରକୁ ଡିଆରଡିଓ ଓ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ତରଫରୁ ମିଳିତ ଭାବେ ପ୍ରସ୍ତୁତ କରାଯାଇଛି। ଏହି ମିସାଇଲର ଟୁ ଷ୍ଟେଜ୍ ଧୂଆଁ ବିହୀନ ରକେଟ ମୋଟର ବ୍ୟବହାର କରାଯାଇଛି। ବିଶେଷ କରି ଶତ୍ରୁପକ୍ଷର ଏୟାରକ୍ରାଫ୍ଟ, ହେଲିକପ୍ଟର ଓ ଯୁଦ୍ଧ ଜାହାଜକୁ ଏହି ମିସାଇଲ ଲକ୍ଷ୍ୟଭେଦ କରିପାରିବ ବୋଲି ପ୍ରତିରକ୍ଷା ବିଭାଗ ତରଫରୁ କୁହାଯାଇଛି। ଗତ ଜୁନ୍ 30ରେ ଦୁଇଥର ଓ ଜୁଲାଇ 1 ତାରିଖରେ ଥରେ ଏହି ମିସାଇଲର ସଫଳ ପରୀକ୍ଷଣ ହୋଇଥିଲା। Bureau report, Metro TV bureau. ବୌଦ୍ଧ ଜିଲ୍ଲା ମହାନଦୀ ପୋଲ ଉପରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ତାର କାରଣ ଜଣାପଡ଼ିନଥିବା ବେଳେ ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବୌଦ୍ଧ ଜିଲ୍ଲା ମହାନଦୀ ପୋଲ ଉପରୁ ମହାନଦୀ ଗର୍ଭକୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛି। ତେବେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାକୁ ଉଦ୍ଧାର କରାଯାଇଥିଲା। ଏହାପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତିକୁ ମୁମୂର୍ଷୁ ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଯୁବକ ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ଗ୍ରାମର ଶୁଭେନ୍ଦୁ ସାହୁ। ତେବେ ଯୁବକ ଜଣକ କାହିଁକି ଆତ୍ମହତ୍ୟା କଲେ ତାର କାରଣ ଜଣାପଡ଼ି ନଥିବା ବେଳେ ସେ ଚେତା ହରାଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଯୁବକ ଜଣକ ପାଣିରେ ଭାସୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତାକୁ ଉଦ୍ଧାର କରାଯାଇଥିଲା। ବୌଦ୍ଧରୁ କ୍ରିଷ୍ଣା ଗୋପାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଢେଙ୍କାନାଳରେ ଆଜି ସକାଳ 8ଟା ସମୟରେ କଲିକତାରୁ ଏକ ଘରୋଇ ବସ୍ ଡଲଫିନ୍ OR 057165 number ବିଶିଷ୍ଟ କଲିକତାରୁ କିଛି ସାମଗ୍ରୀ ଆଣିଥିଲେ। ଏକ ବିଶେଷ ସୂତ୍ରରୁ ଅନୁଗୁଳର ଆୟକର ବିଭାଗ ଖବର ପାଇ ରାତ୍ର 3ଟା 30ରୁ ଅନୁଗୁଳରୁ ବାହାରି ଢେଙ୍କାନାଳରେ ପହଞ୍ଚିଥିଲା। ଡଲଫିନ୍ ବସ୍ରେ ଜିନିଷର ରସିଦ ନଥିବାରୁ ଆୟକର ଫାଙ୍କିଥିବାରୁ ବସ୍ ନାମରେ 70,400 ଟଙ୍କା ଜୋରିମାନା କାଟିଥିଲା। ଏହି ଚଢ଼ାଉରେ ଅନୁଗୁଳର ଆୟକର ବିଭାଗ ଅଧିକାରୀ ଉପସ୍ଥିତ ଥିଲେ।
ଟ୍ରାକ୍ କରିବା ପାଇଁ ଆମେ ରାତି 3:30 ବେଳକୁ ଅନୁଗୁଳ ଆସିଥିଲୁ। ଆସିକି ଏଠି ସକାଳ ଭୋର ଭୋର 6:30 ସୁଦ୍ଧା ବସ୍କୁ ଡିଟେନ୍ କଲୁ। ଡିଟେନ୍ କରିକି ତା'ର ଭେରିଫାଏ କଲୁ ତା'ର କେତେଟା ବଣ୍ଡଲ ଅଛି ଏବଂ ଦେଖିଲୁ 26ଟା ତା'ର ବଣ୍ଡଲ ଅଛି। 26ଟା ଯେଉଁ ବଣ୍ଡଲ ଅଛି ତା'ର କାଗଜପତ୍ର କିଛି ନଥିଲା ଏବଂ ସେଇ 26ଟା ବଣ୍ଡଲ ଭିତରେ କିଛି ଟ୍ୟାକ୍ସ ଫ୍ରି ଥିଲା ଆଉ କିଛି ଟ୍ୟାକ୍ସେବୁଲ୍ ଆଇଟମ୍। ତା'ର ଭ୍ୟାଲୁଏସନ୍ 30ଟା ବଣ୍ଡଲ, 6ଟା ବଣ୍ଡଲ ଟ୍ୟାକ୍ସ ଫ୍ରି ଥିଲା ଏବଂ 30ଟା ଯେଉଁ ବଣ୍ଡଲ ଭ୍ୟାଲୁଏସନ୍ 1,60,000 କରାହେଲା। ସେ 1,60,000 ପରେ ଟ୍ୟାକ୍ସ ପେନାଲ୍ଟି 70,200 ଟଙ୍କା କଲେକ୍ସନ୍ କରାହେଲା।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।